ଗଲା ବର୍ଷ ଏଇ ପ୍ରୋଗ୍ରାମ ଆରମ୍ଭ ହୋଇଥିଲା ଆମର ଏ କାର୍ଯ୍ୟକ୍ରମ ଏବଂ ବେଶ ସଫଳ ହେଇଥିଲା। ସେମାନେ ବେଶ ଭଲ ଭାବରେ ଆମର ଯେଉଁ ସ୍କ୍ରାଇବ୍ ମାନେ ଅଛନ୍ତି, ସ୍ୱେଚ୍ଛାସେବୀମାନେ, ସେମାନେ ନିଜର ଦାୟିତ୍ୱ ସମ୍ପାଦନ କରିଥିଲେ ଏବଂ ତାଙ୍କର କାର୍ଯ୍ୟ ତ୍ରୁଟିଶୂନ୍ୟ ଥିଲା ଏବଂ ସମସ୍ତେ ସେଥିରେ ମଧ୍ୟ ସନ୍ତୋଷ ପ୍ରକାଶ କରିଥିଲେ। ତେଣୁ ସେଇଥିପାଇଁ ଏଇ ବର୍ଷ ମଧ୍ୟ ଆମେ ଆଉ ଥରେ ସେଇ କାର୍ଯ୍ୟକ୍ରମର ଆୟୋଜନ କରିଛୁ। ଆଉ ଆପଣମାନେ ନିଜେ ଦେଖୁଛନ୍ତି, ଏଠି ଆମର ଦୃଷ୍ଟିବାଧିତ ଛାତ୍ରଛାତ୍ରୀମାନଙ୍କ ସହିତ ଆମର ଯେଉଁମାନେ ସ୍କ୍ରାଇବ୍ ରହିବେ ସେମାନେ ଆସିଛନ୍ତି, ତାଙ୍କର ପିତାମାତା ମଧ୍ୟ ଏଠି ଯୋଗ ଦେଇଛନ୍ତି। ତେଣୁ ସେଇଥିରୁ ଜଣାପଡ଼ୁଛି ଯେ ଏ କାର୍ଯ୍ୟକ୍ରମ କେତେ ସଫଳ ହେଇଛି ଆଉ କେତେ ପିଲାମାନଙ୍କ ଭିତରେ, ଛାତ୍ରଛାତ୍ରୀଙ୍କ ଭିତରେ ଆଦୃତ ହେଇଛି। ନିଶ୍ଚିତ ଭାବରେ ଏଇଟା ଖାଲି ଯେ ଆମର ଏଇ ଦୃଷ୍ଟିବାଧିତ ଶିକ୍ଷାର୍ଥୀ ବା ଶିକ୍ଷାର୍ଥିନୀମାନଙ୍କୁ ସାହାଯ୍ୟ କରିବ ସେଇ କଥା ନୁହେଁ, ଏଇଟା ସମାଜରେ ଗୋଟେ ବାର୍ତ୍ତା ମଧ୍ୟ ଦେଉଛି ଯେ ଆମେ ସମସ୍ତେ ପରସ୍ପରର ବନ୍ଧୁ ବା ଭାଇ ବା ଭଉଣୀ, ଆମେ ସମସ୍ତେ କେମିତି ପରସ୍ପର ସହିତ ସହଯୋଗର ହାତ ମିଳେଇ ଆଗକୁ ବଢ଼ିବା ଏବଂ ବିକଶିତ ଓଡ଼ିଶା, ବିକଶିତ ଭାରତ ପାଇଁ ସମସ୍ତେ କାର୍ଯ୍ୟ କରିବା ଏବଂ ପ୍ରତିଶ୍ରୁତିବଦ୍ଧ ହେଇକି ଆହୁରି ଆଗକୁ ଉନ୍ନତି ପଥରେ ଆଗେଇ ନେବା। ସେମାନଙ୍କରୁ ଆମେ ତ ପ୍ରଥମେ ଆମେ ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ ଏବଂ ସେମାନେ ଯେଉଁ ଉତ୍ସର୍ଗୀକୃତ ମନୋଭାବର ଯେଉଁ ନିଦର୍ଶନ ଦେଉଛନ୍ତି, ଯେଉଁ ପ୍ରଦର୍ଶନ କରୁଛନ୍ତି ଏବଂ କରିବାକୁ ଯାଉଛନ୍ତି, ଏଇଟା ନିଶ୍ଚିତ ଭାବରେ ବହୁତ ବଡ଼ ବାର୍ତ୍ତା ରଖୁଛି। ଏବଂ ସେଥିପାଇଁ ସେମାନେ ଖାଲି ଆମଠୁ ଛୋଟ ପିଲା ନୁହେଁ, ସେମାନେ ବଡ଼ମାନଙ୍କ ପାଇଁ ବି ଆଦର୍ଶ ହେଇକି କାର୍ଯ୍ୟ କରିବେ, ଏ ବାର୍ତ୍ତା ଆମେ ଦେଉଛୁ ଏବଂ ସେମାନେ ମଧ୍ୟ ସେଇଟା ସମାଜକୁ ଦେଉଛନ୍ତି।
ଆଜ୍ଞା, ମୋର ତ ଏଇ ବର୍ଷ +2 ଫାର୍ଷ୍ଟ ଇୟର୍। ମୁଁ ଏହି ବିଦ୍ୟାଳୟର ଛାତ୍ରୀ ଅଟେ, ଭୀମଭୋଇ ଦୃଷ୍ଟିହୀନ ବିଦ୍ୟାଳୟର। ମୁଁ ପୂର୍ବରୁ ମଧ୍ୟ ଦଶମ ଶ୍ରେଣୀ ଏକ୍ଜାମ୍ ଦେଇଛି, ବୋର୍ଡ଼ ଏକ୍ଜାମ୍ ଦେଇଛି ଏବଂ ମୁଁ ମୋର ଅନୁଭୂତି ଅଛି ଯେ ସ୍କ୍ରାଇବର ମାନେ ପିଲାମାନଙ୍କୁ ବହୁତ ହେଲ୍ପ କରନ୍ତି ଏବଂ ପିଲାମାନେ ଯେତେ ଥର ଅନୁରୋଧ କରନ୍ତି, ସେଇ ଆନ୍ସର୍କୁ ପୁଣି ଥରେ ପଢ଼ନ୍ତି ମଧ୍ୟ। ଏବଂ ଆଜିର ଏଇ ସଭାରେ ସବୁ ଗାଇଡ଼ଲାଇନ୍ ଗୁଡ଼ିକ ପିଲାମାନେ ଜାଣିଲେ ମଧ୍ୟ, ପୁନର୍ବାର ତାହାକୁ ପୁନରାବୃତ୍ତି କଲେ ମଧ୍ୟ, ଏଥିଦ୍ୱାରା ପ୍ରତ୍ୟେକ ରାଇଟରମାନଙ୍କୁ ଏବଂ ଷ୍ଟୁଡେଣ୍ଟମାନଙ୍କୁ ବହୁତ, ସେମାନେ ବହୁତ ଉପକୃତ ହୋଇଛନ୍ତି। ଏହା ହିଁ ମୋର ଅନୁଭୂତି 2 ବର୍ଷ ଭିତରେ। ମୋ ମତରେ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଥାଏ, କାରଣ ଯଦି ଜଣେ ଦୃଷ୍ଟିବାଧିତ ଛାତ୍ରୀ ସେ ଶୁଣିକି ସବୁକିଛି ମନେ ରଖିପାରୁଛି, କିନ୍ତୁ ସେ ଲିଖିତ ଆକାରରେ ତାହାକୁ ଅନ୍ୟମାନଙ୍କ ସାମ୍ନାରେ ପ୍ରମାଣ କରିପାରୁନାହିଁ। କିନ୍ତୁ ଯଦି ସେହି ସ୍ଥାନରେ ଜଣେ ରାଇଟର ସେଇ ଆନ୍ସର୍ ଗୁଡ଼ିକୁ ଶୁଣି ରାଇଟ୍ କରେ, ସେଇ ସମୟରେ ସେଇ ଛାତ୍ରଛାତ୍ରୀମାନେ ବହୁତ ଉପକୃତ ହୁଅନ୍ତି, ଯେଉଁମାନେ ଦୃଷ୍ଟିବାଧିତ ଅଟନ୍ତି। ତେଣୁ ମୋ ମତରେ ସ୍କ୍ରାଇବରମାନଙ୍କର ଭୂମିକା 99% ଅଟେ ଏଥିରେ। ସେମାନଙ୍କୁ ତ ମୁଁ ପ୍ରଥମେ ଧନ୍ୟବାଦ ଜଣେଇବି। ସେମାନେ ଆମମାନଙ୍କ ଭଳି ଛାତ୍ରଛାତ୍ରୀମାନଙ୍କୁ ହେଲ୍ପ କରୁଛନ୍ତି ଏବଂ ମୁଁ ମାନେ ଯେ ସେମାନଙ୍କୁ ମଧ୍ୟ ଗୋଟିଏ ହେଲ୍ପ ହେଉଛି ଏଥିରେ। ସେମାନେ ସେମାନଙ୍କର ବୋର୍ଡ଼ ଏକ୍ଜାମ୍ ପୂର୍ବରୁ ସେ ବିଷୟରେ ପ୍ରତ୍ୟେକ କିଛି ଜ୍ଞାନ ଆହରଣ କରନ୍ତି ଏବଂ ବୋର୍ଡ଼ ଏକ୍ଜାମ୍ ଦେବାର ବର୍ଷେ ପୂର୍ବରୁ ମଧ୍ୟ ସେ ଜାଣିପାରନ୍ତି ଯେ ବୋର୍ଡ଼ ଏକ୍ଜାମ୍ କେମିତି ହୁଏ, ଆମେ ଆଗାମୀ ବର୍ଷ କିପରି ଏକ୍ଜାମ୍ ଦେବୁ। ସେମାନଙ୍କୁ ମଧ୍ୟ ଏହା ହେଲ୍ପଫୁଲ୍ ହୋଇଥାଏ ଏବଂ ଦୃଷ୍ଟିବାଧିତ ଛାତ୍ରଛାତ୍ରୀମାନଙ୍କୁ ବି ହେଲ୍ପଫୁଲ୍ ହୋଇଥାଏ।